ଜୁହାର, ପହରାର ଗୁଟେ ଫ୍ରେଶ ଏପିସୋଡ କେ ଆପଣ ମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରିମା। ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେ ସମ୍ବଲପୁରର ଗୁଟେ ଫେମସ ମନ୍ଦିର, ଯେନ୍ଟା କି ମାନେଶ୍ୱର ଥି ଅଛେ। ସେ ମନ୍ଦିରର ନାଁ ହେଉଛି ମାନ୍ଧାତା ବାବା ମନ୍ଦିର। ତ ଚାଲୁନ୍ ଜାନମା ସେ ମନ୍ଦିର ବିଷୟରେ ଆଉ କିଛି ଦେଖମା ବି। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ଶ୍ରୀନିବାସ ପୂଜାରୀ।
ତ ଆପଣ ଇନୁ କେତେ ବର୍ଷ ହେଲା ପୂଜା କାମ କଲେନ?
ହେଲାନ 25 ବରଷ।
ତ ଏଇ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଟିକେ କହୁନ୍।
ମନ୍ଦିର ଆମର ଇନକେ ପହିଲା ରାଜା ଆସୁଥିଲେ, ତାଙ୍କୁ ପାଲଙ୍କିରେ ବୋହିକରି ଆଣୁଥିଲେ ଆଉ ଡେଲି ଦର୍ଶନ କଲେ ଯାଇକରି ଭଗବାନଙ୍କର ସବୁ ଫେର୍ ତାଙ୍କର ଯାଇକରି ଘରେ ନାସ୍ତା ପତର କରୁଥିଲେ ଆଉ ରାଜକାର୍ଯ୍ୟ ବୁଝୁଥିଲେ। ଦୈବାତ ଏ ଯେନ୍ ଗୋଟେ ଆମର ମନ୍ଦିର ପଛପଟେ ଅଛେ ନଦୀଟା, ସେ ନଦୀ ଖର ସ୍ରୋତା ହେଇକରି ଏକଦମ ଉପଢକନ ମାରିକରି ଜୋର ଇଆଡ଼େ ଇନ୍ଦ୍ର ବର୍ଷା ଘନ ଘନ ମେଘ ବିଜୁଳି ହେଇକରି ବହୁତ ଜୋର ଆଡ଼ମ୍ବର କରି କରି ଏକଦମ ପ୍ରଖର ହେଇକରି ସେ ବଢ଼ିଥିଲା। ତ ସେ ନାବିକ ବି ଡରିଗଲା ଆଉ ନାଇଁ ପାରେ ଆଜ୍ଞା ବୋଇଲା। ଆଉ ରାଜା ବି ନାଇଁ ଗଲେ ସମ୍ବଲପୁର କି ମନ୍ଦିର କି ବି ଆସି ନାଇଁ ପାରିଲେ, 7 ଦିନ ସେନେ ରହିଗଲେ। ତାର ଦ୍ୱାରା ମହାପ୍ରଭୁ ଜାଣିପାରିଲେ ଯେ ରାଜାର ମନଟା କେତେ ଆଏ, ବୋଇଲେ ତୁଇ ଆର୍ ରାଜା ନାଇଁ ଆସିବୁ ଇନକେ, ଆଉ ମୁଇଁ ତୋର ଘର ପାଖରେ ଉଭା ହେଇଗଲି। ସେଦିନୁ ରାଜା ଇନକେ ନାଇଁ ଆସିଲେ ଆଉ ବାଲିବନ୍ଧା ବୋଲିକରି ସମ୍ବଲପୁର ସେନେ ଉଭା ହେଲେ ଆଉ ରାଜା ସେନେ ପୂଜା କଲେ।
ତ ଏଇ ମନ୍ଦିରଟା କାଣା ସ୍ଥାପନା ହେଇଛେ କି ଆପଣ କାଣା ଆବିର୍ଭାବ ହେଇଛେ?
ନାଇଁ, ପୁରା ଆବିର୍ଭାବ ଆଏ, ପ୍ରତ୍ୟକ୍ଷ ଆନ୍ ଲିଙ୍ଗ ଫୁଟିକରି ଇନେ ବାବା ଗୋଟେ ନଲିଆ ଭିତରେ ଏଇଟା ଉଭା ହେଇଛନ୍। ଇ ବନ୍ଧଟା ବନାବାର୍ ଲାଗି ସେ ନଲିଆଟା ବନ୍ଧର ଉପରେ ଉପରେ ଯାଇକି ସେ ତଲେ ନଦୀରେ ଲୀନ ହେଇଛେ ଆଉ ସେ ନଲିଆ ଭିତରେ ବାବା ଉଭା ହେଇଛନ୍। ଆଉ ଏ ମନ୍ଦିର ପୁରା ସବୁ ଚତୁଃପାର୍ଶ୍ୱ ଗୋଟେ ବଡ଼ ଚଟାନ, ସେ ଚଟାନରେ ବାବାଙ୍କର ଉଭା ଲିଙ୍ଗ ଅଛେ, ପୁରା ସବୁବେଲେ ପାଣି ଝରୁଛେ ସେନେ। ସେ ବହୁତ ବଢ଼ିଆ ସବୁ ବାବାଙ୍କର। ଆର୍ ପ୍ରତ୍ୟକ୍ଷ ଦର୍ଶୀମାନେ ଯେନ୍ମାନେ ଆସୁଛନ୍, ପାଲ ପଡ଼ୁଛନ୍, ଅନେକ ଅନେକ ମନୋକାମନା ନେଇକରି ବାବାଙ୍କର ସେବା ପୂଜା ଅର୍ଚ୍ଚନା କରୁଛନ୍। ସବୁ କାମରେ ସମସ୍ତେ ସଫଳ, କିଏ ଫେଲ୍ ନାଇଁ ମାରି ଏପର୍ଯ୍ୟନ୍ତ।
ତ ଆମେ ଯେନ୍ ଦେଖୁଥିଲୁ ଏଇ ପଛାଡ଼େ ଯେନ୍ ବନ୍ଧଟା ଅଛେ, ତ ଏଇ ମାଛ ଆଉ କଇଁଛ ମାନେ ଯେନ୍ ଅଛନ୍, ତ ତାର ବିଷୟରେ ଆପଣ କାଣା ଜାଣିଛନ୍?
ତା ବିଷୟରେ ଏମାନେ ବହୁତ ଦିନରୁ ଏମାନେ ଆମର ପୂର୍ବ ପୁରୁଷାନୁକ୍ରମ ମନ୍ଦିର ମୋତେ ଧରିକରି ବର୍ତ୍ତମାନ ଆମର 7ଟା ବୁଢ଼ା ସରି ସାରିଛନ୍। ମୋର୍ ବାପା ଅଜା ଧରିକରି ଆଉର୍ ଚାର୍ ପାଟ ଆଗକେ ସେ ନା ମାନେ ଅଛେ, ଆଉର୍ ଆଗକେର କଥା କହି ନାଇଁ ପାରୁ। ଆମର ଇନେ ଭଗବାନଙ୍କର ସେବକାରୀ ଅନୁସାରେ ଆମେ ପୂଜା ଅର୍ଚ୍ଚନା କରୁଛୁ ବାବାଙ୍କର।
ତ ବାହାରୁ ଯେନ୍ ପର୍ଯ୍ୟଟକ ମାନେ ଆଏସନ୍, ତ ଇନୁ ରହିବାର୍ ଲାଗି ଖାଇବାର୍ ଲାଗି କିଛି ବ୍ୟବସ୍ଥା ଅଛେ?
ଇନେ ହେନ୍ତା ଭୋଗ ସମୟରେ ଯେ ଆସେ ତାକୁ ଭୋଗ ମିଳିଯାଏ।
ଆଜ୍ଞା, ଆପଣଙ୍କର ନାଁଟା କାଣା?
ଜୁହାର, କାହ୍ନା ମେହେର। ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ। ବହୁତ ବଢ଼ିଆ ଲାଗଲା ଏଇ ଜାଗାଟିକ ଦେଖିକି, ଖୁସ ଲାଗୁଛେ। ଫାର୍ଷ୍ଟ ଟାଇମ୍ ହେଇଛୁ ଏଇଟା, ଆଉ ବି ଆସବାର୍କେ ମନ ଲାଗୁଛେ। ଏଇ ଜାଗା ଦେଖିକି ବହୁତ ଭଲ ଲାଗଲା, ପରିବେଶ ଭଲ ଅଛେ। ଆଗରୁ ଏନ୍ତେ ନାଇଁ ଥାଇ, ଏଛେନ୍ ଭଲ ଅଛେ। କହିବାରୁ ଶୁଣୁଥିଲୁ ଯେ ଭଲ ଆଏ କହିକି, ବାକି ସେଟା ହିଁ ଭଲ ଏ।
ଆଜି ତ ଆପଣମାନେ ଜାଣିଲେ ମାନ୍ଧାତା ବାବା ମନ୍ଦିର ବିଷୟରେ, ଆଉ ଏଇ ଜାଗାକେ ନିଶ୍ଚୟ ବୁଲି ଆସିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।